ନୀଳଗିରିରୁ ମାୟାନଗରୀ ମୁମ୍ବାଇ ଯାତ୍ରା। ନିଜର ସ୍ୱରରେ ସମସ୍ତଙ୍କୁ ବାନ୍ଧି ରଖିଛନ୍ତି ଓଡ଼ିଆ ଝିଅ ଜ୍ୟୋତିର୍ମୟୀ। ଆଜି ଘର ବାହୁଡ଼ା ହୋଇଛନ୍ତି ଜ୍ୟୋତିର୍ମୟୀ ଏବଂ କିଟ୍ ତରଫରୁ ତାଙ୍କୁ ଗୋଟେ ଗ୍ରାଣ୍ଡ welcome କରାଯାଉଛି। ଆମ ସହିତ ଜ୍ୟୋତିର୍ମୟୀ ଅଛନ୍ତି। ମ୍ୟାଡ଼ାମ, ଗୋଟେ ଜାତୀୟ ସ୍ତର ଇଣ୍ଡିଆନ୍ ଆଇଡଲରେ 16 ଆପଣ ଯାଇଛନ୍ତି, ଫିନାଲେ ପର୍ଯ୍ୟନ୍ତ ଗୋଟେ ଆପଣଙ୍କ ଲିଷ୍ଟ ଟପ୍ ଲିଷ୍ଟ ଅଛନ୍ତି, ତ କେତେ ଖୁସି ଅଛନ୍ତି? ଏଇ ଯୋଉ ଯାତ୍ରା ଥିଲା ନୀଳଗିରିରୁ ମାୟାନଗର, କେତେ ଥିଲା କଷ୍ଟ ସାଧ୍ୟ?
ଡେଫିନେଟଲି ବହୁତ କଷ୍ଟ। କୌଣସି ଜିନିଷ ଇଜି ନଥାଏ। କିଛି କଷ୍ଟ କରିଲେ କିଛିଟା ମିଳେ। ଆଣ୍ଡ ସେଇ ଜିନିଷଟା ଯେମିତି ନୀଳଗିରିରୁ ପୁଣି ଭୁବନେଶ୍ୱର, ଭୁବନେଶ୍ୱରରୁ ପୁଣି ମୁମ୍ବାଇ, ତ ସେଇ ଯେମିତି ଡେ ୱାନ୍ରୁ ଆରମ୍ଭ କରିଥିଲି, ଆଜି ଡେ ଏଇଟା ବୋଧେ ଆମେ ସେଲିବ୍ରେଟ୍ କରୁଥିଲୁ 75th episode, because this was the longest season of Indian Idol, and ମୁଁ ବହୁତ ଗ୍ରେଟଫୁଲ୍, ଟଚୱୁଡ୍, କି ମୁଁ ଏତେ ଲମ୍ବା ସିଜନ୍ ଅଫ୍ ଇଣ୍ଡିଆନ୍ ଆଇଡଲ୍ର ଗୋଟେ ହକଦାର ହେଇପାରିଲି and now after so many struggles finalist ବି ହେଇପାରିଛି। ଆଣ୍ଡ ଓଡ଼ିଶାରୁ ମୁଁ ମାନେ ବିଲଙ୍ଗ କରୁଛି, ରିପ୍ରେଜେଣ୍ଟ କରୁଛି, ତ ବହୁତ ଖୁସି ଲାଗୁଛି ନିଜକୁ।
ଗ୍ରାଣ୍ଡ ଫିନାଲେକୁ ନେଇକି ଆପଣ କେତେ ପ୍ରସ୍ତୁତ ଅଛନ୍ତି? ଯେହେତୁ ଆପଣଙ୍କୁ ଆଜି ଏତେ ସାରା ୱିଶେସ୍ ମିଳିଛି, ଏତେ ସାରା ଆଶୀର୍ବାଦ ମିଳିଛି, କଣ କହିବେ?
ଗ୍ରାଣ୍ଡ ଫିନାଲେକୁ ନେଇକି ବହୁତ ସାରା ଅଛି ଏକ୍ସପେକ୍ଟେସନ୍ସ ଆଣ୍ଡ ଭଲରେ କରିବାର ଅଛି। ଯେମିତି ମୁଁ କୁହେ କି କର୍ମ କରିଚାଲ, ଆଉ ଫଳର ତ ଅପେକ୍ଷା ମୁଁ କରେନି। ବଟ୍ ହଁ, ମଣିଷ ମାତ୍ରକେ ଆସିଯାଏ କି କ'ଣ ହବ କ'ଣ ହବ, ବଟ୍ ଏତିକି ଜାଣିଛି କି ଫୋକସ୍ କରିକି ଭଲରେ ଗାଇବାର ଅଛି, ବାସ୍ ସେତିକି।
ଆଜି ଆପଣ କିଟ୍ରେ ମଧ୍ୟ ଅନେକ ପରଫର୍ମାନ୍ସ କଲେ। କିଟ୍ର ପୁରାତନ ଛାତ୍ରୀ ଆପଣ ଅଛନ୍ତି। ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି, ଅନେକ ଲୋକ ଏଠି ଛାତ୍ରୀଛାତ୍ରୀ ଅଛନ୍ତି, ଆପଣଙ୍କ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ପାଇଁ କଣ କହିବେ ଯେଉଁମାନେ ସଙ୍ଗୀତକୁ ଭଲ ପାଉଛନ୍ତି?
ବାସ୍ ଏଇଆ କହିବି କି ସବୁବେଳେ ସଙ୍ଗୀତକୁ ଭଲ ପାଆନ୍ତୁ ଆଣ୍ଡ କୌଣସି ଦିନ ରିଆଜ ଛାଡ଼ନ୍ତୁନି ଆଣ୍ଡ ସେ କଷ୍ଟ ହଉ ପଛେ ପ୍ରତିଦିନ କରନ୍ତୁ, and I am 100% sure universe ଆପଣଙ୍କ ପାଇଁ ନିହାତି ଭାବରେ କିଛି ଭଲ ଅପରଚ୍ୟୁନିଟି ରଖିଥିବେ।
ଆପଣଙ୍କୁ ଆଜି ଏତେ ସାରା ଆଶୀର୍ବାଦ ମିଳିଛି କିଟ୍ କ୍ୟାମ୍ପସରୁ, କିସ୍ କ୍ୟାମ୍ପସରୁ, ସବୁ କ୍ୟାମ୍ପସରୁ ଆଜି ମିଳିଛି, ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ଦେଇଛନ୍ତି। ସେମାନଙ୍କ ପାଇଁ ଆପଣଙ୍କର କଣ ରହିବ? ଯେହେତୁ ଆପଣ ଗ୍ରାଣ୍ଡ ଫିନାଲ ଯିବେ, ଆପଣଙ୍କ ଭୋଟିଂ ପାଇଁ ମଧ୍ୟ କଣ କହିବା ପାଇଁ ଚାହିଁବେ, ଅନୁରୋଧ କରିବେ?
ମୁଁ ସେୟା ଭୋଟ ପାଇଁକି ଅନୁରୋଧ କରିବାକୁ ଚାହିଁବି, ପ୍ଲିଜ ଭୋଟ କରିବେ ମତେ, ଭୋଟ ଫର ଜ୍ୟୋତିର୍ମୟୀ ନାୟକ ସୋନି ଲିଭ୍ ଆପ୍ରେ। ଏଥର ଲାଷ୍ଟ ଟାଇମ୍ 18 ତାରିଖ ଆଉ 19 ତାରିଖ, ଯେତେ ଆପଣ କରିପାରିବେ କରନ୍ତୁ। ମୁଁ ଜାଣିଛି ଆପଣମାନେ ବହୁତ କରିଛନ୍ତି ଆଣ୍ଡ ଏଥର ଗୋଟେ ନମ୍ବରରୁ 100ଟା ନୁହଁ, 500ଟା ଭୋଟ୍ସ କରିପାରିବେ। ତ ପ୍ଲିଜ ଆପଣମାନେ ଭୋଟ କରନ୍ତୁ ତାକି ମୁଁ ଫିନାଲେରେ ଟ୍ରଫିଟା ଓଡ଼ିଶାକୁ ନେଇକି ଆସିପାରେ।
ଅଲିଉଡରେ ଆପଣଙ୍କର ଏଥର ନିହାତି ଭାବେ ଆପଣ ଶୁଣୁଥିଲେ, ଆମ ସହିତ ଜ୍ୟୋତିର୍ମୟୀ ଥିଲେ, ଯିଏକି ନୀଳଗିରିରୁ ମାୟାନଗରୀ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ସେ କିଟ୍ର ପୁରାତନ ଛାତ୍ରୀ ଭାବରେ ତାଙ୍କୁ ଆଜି ଗ୍ରାଣ୍ଡ welcome କରାଯାଇଛି ଏବଂ ଏଥିପାଇଁ ସେ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ଲୋଡ଼ିଛନ୍ତି ଆଗାମୀ ଗ୍ରାଣ୍ଡ ଫିନାଲ ପାଇଁ, ସେମାନଙ୍କର ଜିତିବା ପାଇଁ। ଏବଂ ବିଶେଷ କରି ଆପଣ ଦେଖିବେ, କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଇଛନ୍ତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର କସ, ସୁମନ କୁମାର ରଣା।